ତରଫରୁ ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କ'ଣ ପାଇଁ ଭିଡ଼ିଓଟି କରିଛି, ପ୍ରଥମରୁ ଶେଷ ଯାକେ ଭିଡ଼ିଓଟି ଦେଖନ୍ତୁ, ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ ମୋତେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା ଆଉ ସେୟାର କରିବେ, ଘଣ୍ଟି ବେଲ୍ ଆଇକନ୍କୁ ଦବେଇ ଦେବେ। ମୋର ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
କଣ ଚାଲିଛି?
ପରିବା କଟା ଚାଲିଛି।
କଣ କଣ ଆଇଟମ ଆଜି ହବ କି?
ଡାଲି ହବ, ଘଣ୍ଟ ହବ ଆଉ ମାଛ ଝୋଳ ହବ।
କଣ ପାଇଁ ଏତେ ପ୍ରସ୍ତୁତି? କଣ ପାଇଁ ଏତେ ପ୍ରସ୍ତୁତି ହଉଛି?
ଗୋଟେ ଖାସ୍ ଗୋଟେ ଖାସ୍ ଅଛି। ଜାଣିବନି ଆଗକୁ।
ଆଚ୍ଛା, କଣ କଣ ଆଇଟମ ହବ? ବୋଇତାଳୁ ନା କଣ? ବୋଇତାଳୁ କାଟା ଚାଲିଛି, କୋବି କଣ ଘଣ୍ଟ ହବ?
ଘଣ୍ଟ ହବ, ଡାଲି ହବ, ମାଛ ଝୋଳ ହବ, ମାଛ ଚଡ଼ଚଡ଼ି ହବ, ଆହୁରି ବହୁତ କିଛି ହବ। ତମେ ଖାଇଲେ ଜାଣିବ।
ଠିକ ଅଛି।
କମେଣ୍ଟ କରିବେ।
ଚାଲନ୍ତୁ ଦେଖିବା ଆମ ବଦମାସିର ବଦମାସି, ବଦମାସିଆର ବଦମାସି। କୁହ ବାପା, କଣ କରୁଛ ତମେ?
ମୁଁ ହଉଛୁ ଟିଭି, ମୁଁ ଟିଭି ଦେଖୁଛି।
ଟିଭି ଦେଖୁଥିଲ? ହଁ।
ମୋର ପ୍ରଣାମ। ମୋ ମାମା ବାପା ଭିଡ଼ିଓକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।
ଆଉ କଣ?
ଆଉ ଦେଖିବେ ସମସ୍ତେ।
ଦେଖିବେ ସମସ୍ତେ।
ଆଉ
ମା କଣ କରୁଛୁ? ମା କଣ କରୁଛୁ? ମା କଣ କରୁଛୁ?
ମା ଚାଉଳ ଚଲଉଛି। କାଲିକି
ତୁ ଚଲେଇବୁ ନା ବାପା? ତମେ ଚଲେଇବ?
କାଲିକି ପିଠା ହବ, ଚାଉଳ ଚଲା ହଉଛି, କାଲିକି ଗୁରୁବାର।
କାଲିକି ଗୁରୁବାର, ପିଠା ହବ।
ନା ବନ୍ଧୁକ କାଇଁ? ଏନା ବନ୍ଧୁକ କାଇଁ?
ସେମାନଙ୍କୁ ଖାଇ ଦେଇଛି।
ନା କଣ ଚକୋଲେଟ ଖାଇ ଦେଇଛ ସବୁ?
ଚାଲ ଚାଲ, ଦିଅ ଦିଅ।
ରୋଷେଇ ବର୍ତ୍ତମାନ ଅଧା ଅଧି ହେଇଗଲାଣି, ଅଧା ଅଧି ହେଇଗଲାଣି।
ଏବେ ବସିଛି।
ଭାତ ବସିଛି।
ଡାଲି ବସିଛି।
ଏଇଟା ବାପା କଣ?
ଏଟା ହଉଛି ଚକୋଲେଟ।
ଏଟା ଚକୋଲେଟ ନୁହେଁ, ଏଟା ଔଷଧ।
ଏଟା ଔଷଧ।
ମାର ଯାହା ହାତ ଭାଙ୍ଗି ସେ ଖାଇବ ସେଇଟା।
ବେ ଚକୋଲେଟଟା।
ଚକୋଲେଟ ନୁହେଁ ଏଟା। ଚକୋଲେଟ ନୁହେଁ ଏଟା, ଏଟା ଔଷଧଟା। ନା, ଚକୋଲେଟ ନୁହେଁ।
ଓ ବାପା, ଏଟା ବଟିକା।
ବଟିକା ଚକୋଲେଟ, ଔଷଧ, ବଟିକା ଔଷଧ।
ହେଇ ମୋ ଚକୋଲେଟ ଦେଖ, ଖାଇଦେବା।
ଦେଖନ୍ତୁ, ଆମର ଯେଉଁଥିପାଇଁ ପ୍ରସ୍ତୁତି ଚାଲିଥିଲା, ଏବେ ଷ୍ଟାର୍ଟ ହେଇଗଲାଣି। କଣ ହଉଛି ଏଠି?
ଇଶାଣ ପୂଜା ହଉଛି।
ସିଏ ଜାଣନ୍ତିନି, ମା ବର୍ତ୍ତମାନ ତାକୁ କହିଦଉଛନ୍ତି କଣ କଣ ଏଠି ହୁଏ। ଯାଅ ଯାଅ, ତୁମେ ଯାଅ, ସିଏ କହିଦବ। ଏଇଟା ପ୍ରାୟତଃ ଫାର୍ଷ୍ଟ ଟାଇମ୍ ନା କଣ? ଏଟା ଫାର୍ଷ୍ଟ ଟାଇମ୍ ଓ, ଏଟା ଫାର୍ଷ୍ଟ ଟାଇମ୍ ତାର।
ହଁ, ଫାର୍ଷ୍ଟ ଟାଇମ୍ ତାର ଫାର୍ଷ୍ଟ ଟାଇମ୍। ଆଉ ମୋର ତ ହାତ ବଥା ଆଉ ପାଣି ପାଣି ଗ୍ଲାସ ପାଣି ନେଇକି ଛଡେଇ ଦେଇକି ଜହରି ପଡିବ ଭୋଗଟା ଆଡକୁ ନା।
ଏଇଠି ପାଣି ନେଇନେମି।
ଏଟା ଆମର ଯେଉଁ ଶ୍ରାଦ୍ଧ କୁହନ୍ତି ତ, ଶ୍ରାଦ୍ଧ ଏବଂ ଆମ ନୂଆଖାଇ, ଏଇଟା ପୁରା ସ୍ପେଶାଲ। କ୍ଷୀର କଦଳୀ ଏଇଟା ପୁରା ସ୍ପେଶାଲ।
ସେଟା ଥାଉ, ସେଟା ଢାଙ୍କି ରଖ, ସେଇଟା ଆଗେ ଫାଷ୍ଟ ଭାତ ଖାଇନେ।
ଶ୍ରାଦ୍ଧରେ ଆମର ଏଇଟା ନନା ସାରିଦେଲେ ପୂଜା।
ମୁଁ କେବେ କରିନି।
ନୂଆଖିଆ ପାଇଁ ସ୍ପେଶାଲ ମାଛ ଆସିଛି। ମାଛ ମସଲା ପ୍ରସ୍ତୁତ ଚାଲିଛି।
ଲିପି।
ଆଜ୍ଞା।
କ'ଣ କରୁଛ?
ମସଲା ବାଟୁଛି।
ଦେଖନ୍ତୁ, ମସଲା ପ୍ରସ୍ତୁତ ଚାଲିଛି। ମାଛ ଝୋଳ ନା ଝାଳ କରିବ?
ମାଛ ଝୋଳ ହବ।
ଆଚ୍ଛା ବାପା, ମାଛ ଝୋଳ କରିବା ନା ମାଛ ଝାଳ କରିବା?
ମାଛ ଝାଲ।
ଝାଳ କରିବା। କୁହ, ମାଛ ଝୋଳ ଖାଇତେ ତୁମକୁ ଭଲ ଲାଗେ ନା ମାଛ ଝାଳ?
ମାଛ ଝାଲ।
କ'ଣ, ମାମା କେମିତି ରୋଷେଇ କରନ୍ତି?
ଆହୁରି କରନ୍ତି।
ସେମିତି? ନାଇଁ, ଭଲ ଟେଷ୍ଟ କେମିତି କରନ୍ତି?
ଟେଷ୍ଟ।
ହୁଁ? ସେମିତି ମାନେ ହାତ ଚାଟିକି ତୁମେ ଖାଅ ନାଇଁ? କେମିତି ହାତ ଚାଟିକି ତୁମେ ଖାଅ? ଇଏ କ'ଣ? ଏ କ'ଣ ତିନି, ମାନେ ତିନି ଏକ କ୍ୱାଲିଟିରେ।
ଏମିତି ତାଟି କରନ୍ତି।
କ'ଣ ଚାଲିଛି?
ଧଣିଆ ପତ୍ର ତୁଳୁଛି।
ତରକାରୀ ପଡ଼ିବ। ଆକ୍ଚୁଆଲି ଧଣିଆ ପତ୍ର ତରକାରୀ ପଡ଼ିଲେ ବଡ଼ ଟେଷ୍ଟ ଲାଗେ ବହୁତ। ସବୁ ତରକାରୀ ପଡ଼ିବେ।
ମୋ ମନ ବହୁତ ଦୁଃଖ ଅଛି।
କ'ଣ ପାଇଁ?
ବର୍ଷା ଯୋଗୁଁ ଧଣିଆ ପତ୍ର ପୁରା ଗଛ ସବୁ ଖରାପ ହେଇଯାଇଛି।
ତ ଅଛି ଯେତିକି, ଏତିକି ତ 2 ମାସ ଖାଇବ ନା।
ଯାହାହେଲେ ବି କେତେ କଷ୍ଟ ଲଗା ହେଇଥିଲା, ନଷ୍ଟ ହେଇଗଲା।
ଆଚ୍ଛା, ତ ଭେଣ୍ଡ ଗଛ ଛୋଟ ଛୋଟ ହେଇଛି, ଧଣିଆ ପତ୍ରଟା ବଡ଼ ହେଇଗଲାଣି।
ତମେ ନଜର ପକେଇ ଦଉଛ।
ହଁ। ଆଚ୍ଛା। ଲୁଣି ମାଛ, ଇଏ ହେଲା ପଙ୍ଗାସ କଣ୍ଟିଆ ମାଛ, ଧଣିଆ ପତ୍ର ପକେଇଛି, ଭଜା ଚାଲିଛି। ଇଏ ଘଣ୍ଟ ପାଇଁ ପ୍ରସ୍ତୁତ ଚାଲିଛି। ଇଏ ଡାଲମା, ଇଏ ମାଛ ଝୋଳ ହବ। ଆଉ କ'ଣ ହବ? ଏଇଟା ଘଣ୍ଟ, ଘଣ୍ଟରେ ପଡ଼ିବ ଏ ମାଛ, ଲୁଣି ମାଛଟା ଘଣ୍ଟରେ ପଡ଼ିବ।
ହଁ।
ହେଇଗଲାଣି ମାଛ ଭଜା, କେମିତି ଲାଗୁଛି ଟେଷ୍ଟ କରିବା। ଆମର ସବୁ ତ ପ୍ରସ୍ତୁତ ହେଇଗଲା, ଭଲ ମଧ୍ୟ ଲାଗିଲା। ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।